ନମସ୍କାର, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଆପଣମାନେ ଇଗ୍ନୋର କେମିତି ID card ଆପଣମାନେ ଡାଉନଲୋଡ଼୍ କରିବେ। ତା ସହିତ ମୁଁ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଯଦି DEC course ପାଇଁ ଆପ୍ଲାଏ କରିଥିଲେ ତ ତା'ର ହେଉଛି ଏନରୋଲମେଣ୍ଟ ନମ୍ବର ଆପଣମାନେ କେଉଁଠୁ ପାଇବେ। ତା ସହିତ ଆପଣମାନେ ତା'ର ID card ମଧ୍ୟ କେମିତି ଆପଣମାନେ ଡାଉନଲୋଡ଼୍ କରିବେ, ଆପଣଙ୍କର ଆଡ଼ମିସନ୍ କନଫର୍ମ ହେଇଛି କି ନାହିଁ, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ନିଜେ ମଧ୍ୟ ଚେକ୍ କରିପାରିବେ। ଆପଣ ଏସବୁ ନିଜେ ମଧ୍ୟ ଆପଣଙ୍କ ନିଜ ମୋବାଇଲରେ କିମ୍ବା ନିଜ ଲ୍ୟାପଟପ୍ରେ ଆପଣମାନେ ଚେକ୍ କରିପାରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତ ସର୍ବପ୍ରଥମେ ଆପଣଙ୍କୁ ଇଗ୍ନୋର ୱେବସାଇଟ୍ଟି ଓପନ୍ କରିବା ପାଇଁ ପଡ଼ିବ। ଏଇ ୱେବସାଇଟ୍ଟିକୁ ଆପଣଙ୍କୁ ଓପନ୍ କରିବା ପାଇଁ ପଡ଼ିବ। ତ ଏହାର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ରେ ଦେଇଦେବି। ଆପଣମାନେ ସେଇଠୁ ଏଇ କ୍ଲିକ୍ କରିକିରି ଆପଣମାନେ ଏଇ ୱେବସାଇଟ୍ଟିକୁ ଓପନ୍ କରି ନେଇଯିବେ। ଓପନ୍ କରି ନେଇ ସାରିଲା ପରେ ଦେଖିପାରୁଥିବେ ଏଠି ରେଜିଷ୍ଟର, ୟୁଜର୍ ଲଗ୍ଇନ୍। ତ ଏଠି ଆପଣଙ୍କୁ ୟୁଜର୍ ID ଆଉ ଆପଣଙ୍କର ପାସୱାର୍ଡ଼ ଏଠି ଦେବା ପାଇଁ ପଡ଼ିବ। ଆଉ ତାପରେ ଆପଣମାନଙ୍କୁ କ୍ୟାପଚା କୋଡ଼୍ଟି ଫିଲ୍ଅପ୍ କରିକି ଆପଣମାନଙ୍କୁ ଲଗ୍ଇନ୍ କରିବା ପାଇଁ ପଡ଼ିବ। ଯଦି ଆପଣମାନେ DEC course ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ବା ଆବେଦନ କରିବା ପାଇଁ ଚାହୁଁଛନ୍ତି, ଯଦି DEC କୋର୍ସଟା ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ତ ଏହାର ଲାଷ୍ଟ ଡେଟ୍ ଦେଖିପାରୁଥିବେ 31 ମାର୍ଚ୍ଚ ଅଛି, 31 ମାର୍ଚ୍ଚ 2025 ଅଛି। ତ ଆପଣ ଏବେ ମଧ୍ୟ ଆପଣମାନେ ଆଡ଼ମିସନ୍ କରିପାରିବେ। ଯଦି ଆପଣମାନେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ତ ତା ପାଇଁ ମୁଁ ଅଲରେଡ଼ି ଭିଡ଼ିଓ ବନେଇ ସାରିଛି। ତାର ଲିଙ୍କ୍ ବି ମୁଁ ଡିସ୍କ୍ରିପସନ୍ରେ ଦେଇଦେବି। ସେଠୁ ଯାଇକରି ଆପଣମାନେ ସେଇ ଭିଡ଼ିଓକୁ ଦେଖିକିରି ଆପଣମାନେ ନିଜେ ଆପଣଙ୍କ ନିଜ ମୋବାଇଲ କିମ୍ବା ଆପଣଙ୍କର ଲ୍ୟାପଟପ୍ ସାହାଯ୍ୟରେ ନିଜେ ଘରେ ବସିକିରି ଆପଣମାନେ ଆଡ଼ମିସନ୍ କରିପାରିବେ। ତ ଏଠି ମୁଁ ୟୁଜର୍ ID ଆଉ ପାସୱାର୍ଡ଼ ଦେଇଦେଉଛି। ତ ୟୁଜର୍ ID, password ଦେଇ ସାରିଲା ପରେ, କ୍ୟାପଚା କୋଡ଼୍ଟି ଦେଇ ସାରିଲା ପରେ, ତାପରେ ଆପଣମାନଙ୍କୁ ଲଗ୍ଇନ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଲଗ୍ଇନ୍ରେ କ୍ଲିକ୍ କଲା ପରେ ଦେଖିପାରୁଥିବେ ଏଠି ଆମର କ୍ୟାପଚା କୋଡ଼୍ଟି ଇନକରେକ୍ଟ ଅଛି। ତ ଯଦି ଆପଣଙ୍କର ଏଇ କ୍ୟାପଚା କୋଡ଼୍ଟି ଇନକରେକ୍ଟ ଆସେ, ତ ଏଇ କ୍ୟାପଚା କୋଡ଼୍ ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଆଉ ଗୋଟେ କ୍ୟାପଚା କୋଡ଼୍ ଆସିଯିବ। ତ ଏଇ କ୍ୟାପଚା କୋଡ଼୍ଟିକୁ ଆପଣମାନେ ଫିଲ୍ଅପ୍ କରିବେ। ତ ଏଠି ମୁଁ ଫିଲ୍ଅପ୍ କରି ନେଇଯାଉଛି। ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କୁ ଲଗ୍ଇନ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ଲଗ୍ଇନ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଦେଖିପାରୁଥିବେ ଏଇଭଳି ଆପଣଙ୍କ ସାମ୍ନାରେ ଇଣ୍ଟରଫେସ୍ଟି ଆସିବ। ତ ଦେଖିପାରୁଥିବେ ଏଠି ହୋମ୍ ଅଛି, ଆପ୍ଲିକେସନ୍ ଅଛି, ମାଇ ଟ୍ରାଞ୍ଜାକ୍ସନ୍ ଅଛି ଆଉ ଆଡ଼ମିସନ୍ ଡିସ୍ପେନ୍ସରି ଅଛି। ତ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଆପଣଙ୍କୁ ମାଇ ଆପ୍ଲିକେସନ୍ ଦେଖିପାରୁଥିବେ, ମାଇ ଆପ୍ଲିକେସନ୍ ଅଛି। ତ ମାଇ ଆପ୍ଲିକେସନ୍ରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଦେଖିପାରୁଥିବେ ଏଠି ଆପଣଙ୍କର ଆପ୍ଲିକେସନ୍ ସମାରି ଆସିଯିବ। ତ ଦେଖିପାରୁଥିବେ ଏଠି ଆପଣଙ୍କର କଣ୍ଟ୍ରୋଲ ନମ୍ବର ଆସିଯିବ। ତାପରେ ଏଠି ଆପଣ ଦେଖିପାରୁଥିବେ ସେକେଣ୍ଡରେ ଏଠି ଆପଣଙ୍କର ଏନରୋଲମେଣ୍ଟ ନମ୍ବର ଆସିଯିବ। ଯେତେବେଳେ ଆପଣଙ୍କର ଆପ୍ଲିକେସନ୍ଟି କନଫର୍ମ ହେଇଯିବ, ତ ଏଠି ଆପଣଙ୍କର ଏନରୋଲମେଣ୍ଟ ନମ୍ବରଟି ଏଠି ଶୋ କରିବ। ଏଠି ଆପଣ ଯେମିତି ଦେଖିପାରୁଥିବେ, ଏନରୋଲମେଣ୍ଟ ନମ୍ବର ଯେମିତି ଶୋ କରୁଛି, ତ ଏଇଭଳି ଆପଣଙ୍କର ଏନରୋଲମେଣ୍ଟ ନମ୍ବରଟି ଶୋ କରିବ। ତାପରେ ଦେଖିପାରୁଥିବେ କୋର୍ସ ଆପ୍ଲାଏ ଇନ୍, କେଉଁଥିପାଇଁ ଆପଣମାନେ କୋର୍ସ, କେଉଁ କୋର୍ସ ପାଇଁ ଆପଣମାନେ ଆପ୍ଲାଏ କରିଛନ୍ତି, ତାହା ମଧ୍ୟ ଏଠି ଆସିଯିବ। ତାପରେ ଆପଣଙ୍କ ରିଜନାଲ୍ ସେଣ୍ଟର ଆସିଯିବ। ତାପରେ ଷ୍ଟଡି ପ୍ରୋଗ୍ରାମ, ଷ୍ଟଡି ସେଣ୍ଟର ଆସିଯିବ। ତାପରେ ସେଇଭଳି ତାପରେ ପ୍ରିଣ୍ଟ ପେମେଣ୍ଟ ଏକ୍ନୋଲେଜମେଣ୍ଟ। ଏଠି ଆପଣ ଚାହିଁଲେ ପେମେଣ୍ଟର ଏକ୍ନୋଲେଜମେଣ୍ଟ ରିସିପ୍ଟ ଆପଣମାନେ ଏଠି କ୍ଲିକ୍ରେ ଅଛି, ଦେଖିପାରୁଥିବେ କ୍ଲିକ୍ ଅଛି। ତ ଏଇ କ୍ଲିକ୍ରେ କ୍ଲିକ୍ କରିକିରି ଆପଣମାନେ ରିସିପ୍ଟ ପ୍ରିଣ୍ଟ କରିପାରିବେ। ସେଇଭଳି ଆପ୍ଲିକେସନ୍ ଫର୍ମଟି ମଧ୍ୟ ୟା ଉପରେ କ୍ଲିକ୍ କରିକିରି ଆପଣମାନେ ପ୍ରିଣ୍ଟ କରିପାରିବେ। ତାପରେ ଦେଖିପାରୁଥିବେ ଆଡ଼ମିସନ୍ ଷ୍ଟାଟସ୍। ତ ଆଡ଼ମିସନ୍ ଷ୍ଟାଟସ୍ରେ ଦେଖିପାରୁଥିବେ ଏଠି ଆପଣଙ୍କ ଶୋ କରିବ। ଯେତେବେଳେ ଆପଣଙ୍କର ଆଡ଼ମିସନ୍ କନଫର୍ମ ହେଇଯିବ, ତ ଦେଖିପାରୁଥିବେ ଆଡ଼ମିସନ୍ କନଫର୍ମ ଏଠି ଆପଣଙ୍କର ଆସିବ। ଆଉ ଯଦି ଆପଣଙ୍କର ଆଡ଼ମିସନ୍ କନଫର୍ମ ହେଇନଥିବ, ତ ଏଠି ଆପଣଙ୍କର ଫ୍ରେଶ୍ ଆଡ଼ମିସନ୍, ତ ଏଠି ଆପଣଙ୍କର ଫ୍ରେଶ୍ ଆଡ଼ମିସନ୍ ଏଠି ଶୋ କରିବ, ଯଦି ଆପଣଙ୍କର ଆଡ଼ମିସନ୍ କନଫର୍ମ ହେଇନଥିବ। ତାପରେ ହେଉଛି ଦେଖିପାରୁଥିବେ ID card. ଦେଖିପାରୁଥିବେ ID card ଅଛି। ତ ID କାର୍ଡ଼ରେ ଏଠି ଦେଖିପାରୁଥିବେ ତା ସାଇଡ଼୍ରେ ଏଠି ଗୋଟେ ଡାଉନଲୋଡ଼୍ ବଟନ୍ ଅଛି। ତ ୟା ଉପରେ ଆପଣମାନଙ୍କୁ କ୍ଲିକ୍ କରିକିରି ଆପଣଙ୍କର ID କାର୍ଡ଼ଟି ଆପଣମାନେ ଡାଉନଲୋଡ଼୍ କରି ନେଇଯିବେ। ତ ID କାର୍ଡ଼ଟି ଡାଉନଲୋଡ଼୍ କରିସାରିଲା ପରେ ଆପଣଙ୍କୁ ID କାର୍ଡ଼ଟି ଗୋଟେ ପାସୱାର୍ଡ଼ ପ୍ରୋଟେକ୍ଟେଡ଼ ଆପଣଙ୍କ ID କାର୍ଡ଼ଟି ମିଳିବ। ତ ଆପଣଙ୍କୁ ସେଠି ପାସୱାର୍ଡ଼ଟି ଏଣ୍ଟର କରିବା ପାଇଁ ପଡ଼ିବ। ଆପଣମାନେ ଲାଷ୍ଟ ତକ ଭିଡ଼ିଓ ଦେଖନ୍ତୁ, ମୁଁ ପାସୱାର୍ଡ଼ କ'ଣ ଦେବା ପାଇଁ ପଡ଼ିବ ତାହା ମଧ୍ୟ ମୁଁ ଆପଣମାନଙ୍କୁ ଏଠି ଦେଖେଇବି। ତ ଏଠି ମୁଁ ଡାଉନଲୋଡ଼ରେ କ୍ଲିକ୍ କରିନେଇଯାଉଛି। ଡାଉନଲୋଡ଼ରେ କ୍ଲିକ୍ କରିନେଇଗଲା ପରେ ଦେଖିପାରୁଥିବେ ଏଠି ପାସୱାର୍ଡ଼ ମାଗୁଛି। ତ ପାସୱାର୍ଡ଼ ଆପଣମାନେ କେଉଁଠି ଦେବେ, ତ ପାସୱାର୍ଡ଼ କେଉଁଠୁ ପାଇବେ? ତ ଏଠି ମୁଁ ଆପଣମାନଙ୍କୁ ଦେଖାଉଛି ଆପଣଙ୍କର ପାସୱାର୍ଡ଼ କେଉଁଠି ଆପଣଙ୍କୁ ମିଳିବ। ତ ଏଠି ମୁଁ ବ୍ୟାକ୍ କରିନେଇଯାଉଛି। ତ ପାସୱାର୍ଡ଼ଟି ହେଉଛି ଆପଣଙ୍କର ଏନରୋଲମେଣ୍ଟ ନମ୍ବର। ଦେଖିପାରୁଥିବେ ଏଠି ଯେଉଁ ଏନରୋଲମେଣ୍ଟ ନମ୍ବରଟି ଅଛି, ତ ଏଇଟା ହିଁ ଆପଣଙ୍କର ID card ଯେତେବେଳେ ଡାଉନଲୋଡ଼ କରିବେ, ତ ଏଇଟା ହିଁ ତାର ପାସୱାର୍ଡ଼। ତ ୟାକୁ କପି କରି ନେଇଯିବେ ଆଉ ୟାକୁ ଦେଖିପାରୁଥିବେ ଏଣ୍ଟର ପାସୱାର୍ଡ଼ ଅଛି। ତ ୟା ଉପରେ ଆପଣଙ୍କୁ ସେଇ ଏନରୋଲମେଣ୍ଟ ନମ୍ବରଟି ଏଠି ପେଷ୍ଟ କରି ନେବା ପାଇଁ ପଡ଼ିବ କିମ୍ବା ଆପଣମାନେ ସେଇ ଏନରୋଲମେଣ୍ଟ ନମ୍ବରଟି ଏଠି ଦେଇଦେବେ। ତାପରେ ଆପଣଙ୍କୁ ସବମିଟ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ସବମିଟ୍ରେ କ୍ଲିକ୍ କଲା ପରେ ଦେଖିପାରୁଥିବେ ଏଇଭଳି ଆପଣଙ୍କର ID କାର୍ଡ଼ଟି ଶୋ ହେବ। ID କାର୍ଡ଼ଟି ଏଇଭଳି ଆପଣଙ୍କର ଆସିବ। ଦେଖିପାରୁଥିବେ ଏଠି ଇଗ୍ନୋର ଏଠି ଲୋଗୋ ଅଛି। ତାପରେ ଏଠି ଆପଣଙ୍କୁ ଗୋଟେ QR code ମିଳିଯିବ। ତାପରେ ଏଠି ଏନରୋଲମେଣ୍ଟ ନମ୍ବର ଏଠି ଆପଣଙ୍କର ଆସିଯିବ, ଏନରୋଲମେଣ୍ଟ ନମ୍ବର। ତାପରେ RC code ଏଠି ଆପଣଙ୍କର ଆସିବ। ତାପରେ ହେଉଛି ଆପଣଙ୍କର ନେମ୍। ଏଠି ହେଉଛି ନେମ୍ ଅଫ୍ the programme. ତ କେଉଁ ପ୍ରୋଗ୍ରାମ୍ ପାଇଁ ଆପଣମାନେ ଆଡ଼ମିସନ୍ କରିଛନ୍ତି, ତାର ଏଠି ଆସିଯିବ। ତାପରେ ହେଉଛି ନେମ୍, ଆପଣଙ୍କର ନେମ୍ ଆସିଯିବ। ତାପରେ ଆପଣଙ୍କର ହଜବେଣ୍ଡ ନେମ୍ କିମ୍ବା ଫାଦର ନେମ୍ ଏଠି ଆସିଯିବ। ତାପରେ ଆପଣଙ୍କର ଆଡ୍ରେସ୍ ଆସିଯିବ ଆଉ ଆପଣଙ୍କର ପିନ୍କୋଡ଼୍ ଆସିଯିବ। ଆଉ ଏଠି ବି ଆପଣଙ୍କର ଦେଖିପାରୁଥିବେ, ଏଠି ଏନରୋଲମେଣ୍ଟ ନମ୍ବରଟି ଏଠି ଆପଣଙ୍କର ଆସିଯିବ ଆଉ ଆପଣଙ୍କର ଫଟୋ ଆଉ ସିଗ୍ନେଚର୍ ଏଠି ଆସିଯିବ। ଏହିପରି ଭାବରେ ଆପଣମାନେ ଆପଣଙ୍କର ID card download କରିପାରିବେ। ଆଉ ଆପଣଙ୍କର ଆପ୍ଲିକେସନ୍ କନଫର୍ମ ହେଇଛି କି ରିଜେକ୍ଟ ହେଇଛି କି କିଛି ପ୍ରୋବ୍ଲେମ୍ ଅଛି, ତାହା ମଧ୍ୟ ଆପଣମାନେ ଆପଣଙ୍କର ୟୁଜର୍ ID ଆଉ ପାସୱାର୍ଡ଼ ଲଗ୍ଇନ୍ କରିକି ଆପଣମାନେ ଚେକ୍ କରିପାରିବେ। ତ ଇଏ ତ ଥିଲା ଆଜିକା ଗୋଟେ ଛୋଟ ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି କିଛି ବି ଆପଣଙ୍କର ମନରେ ଯଦି ଡାଉଟ୍ ରହୁଛି କିମ୍ବା ଆପଣଙ୍କ ଯଦି କିଛି ଡାଉଟ୍ ରହୁଛି, DEC course related ଯଦି କିଛି ବି ଡାଉଟ୍ ରହିଲା, ତ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ।